ଏକଥା ସ୍ପଷ୍ଟ, ଖାରବେଳ ବାବୁ ସେଠିକି ଯାଇନଥିଲେ, ସେ କ୍ୟାମ୍ପେନ୍ରେ ନଥିଲେ, କିନ୍ତୁ ଏକଥା ସ୍ପଷ୍ଟ ଅଛି ଯେ ସେଠି ଯେଉଁମାନେ କ୍ୟାମ୍ପେନ୍ କରୁଥିଲେ, ସେଠି ଯେଉଁଭଳି ଭାବରେ ପ୍ରକ୍ରିୟା ଥିଲା ଏବଂ ଭୋଟଦାନ ଦିନ ପର୍ଯ୍ୟନ୍ତ ବି ଆମେ ଯେଉଁ ସ୍ଥିତି ଦେଖିଛୁ, ସେଥିରେ ସିଧାସଳଖ କହିବାକୁ ଗଲେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିଜୟୀ ହେବ, ଏକଥା କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ଭାରତୀୟ ଜନତା ପାର୍ଟି ସେଠି କମ୍ ସେ କମ୍ 10,000 ଭୋଟରେ ଜିତିବ, ଏଭଳିଆ ଏକ ସ୍ଥିତି ଅଛି ଏବଂ ମୁଁ ଭାବୁଛି ସେ କଥା ନିଶ୍ଚିତ ଭାବରେ ଫଳବତୀ ବି ହେବ। ଆଜି ସେଠାରେ ଲୋକଙ୍କ ଭିତରେ ଯେଉଁ ପ୍ରତିକ୍ରିୟା ଥିଲା, ବ୍ୟାପକ ପ୍ରତିକ୍ରିୟା ଥିଲା ଦିବଙ୍ଗତ ବିଧାୟକ ଉପରେ ହେଉ କିମ୍ବା ବିଜୁ ଜନତା ଦଳ ଉପରେ ହେଉ, ସେଇଟା ସ୍ପଷ୍ଟ ଭାବରେ ସେଠି ଅନୁମାନ କରି ହେଉଥିଲା ଯେ ଭୋଟ କେଉଁ ଦିଗରେ ଯାଉଛି। ତେଣୁକରି ସେଠି ଅନେକ ଲୋକଙ୍କ ଭିତରେ ଯୋଡ଼ିଏ କଥା ଥିଲା। ଗୋଟିଏ ହେଉଛି ପ୍ରାର୍ଥିନୀ ଯିଏ ଥିଲେ ତାଙ୍କର ବିଜୁ ଜନତା ଦଳର, ସିଏ ସେଠି ସ୍ଥାନୀୟ ଲୋକଙ୍କ ସହିତ ଯୋଡ଼ି ହେଇକି ରହିଲା ଭଳିଆ ସମ୍ଭାବନା କମ୍, ଏକଥା ଲୋକ ଜାଣୁଥିଲେ। ଏବଂ ଦ୍ୱିତୀୟ ସବୁଠୁ ଆଉ ଗୋଟିଏ ବଡ଼ କଥା ଥିଲା ଯେ ମାଟିର ପୁଅକୁ ଆମେ ଦେବା ଏବଂ ସେଠି ବିକାଶ ଦୀର୍ଘ ଦିନ ଧରିକି ଯେଉଁ ଅବହେଳିତ ଅବସ୍ଥାରେ ଥିଲା, ବିକାଶ ଯେଉଁଭଳି ଭାବରେ ହେଉନଥିଲା, ସେ କଥା ଆଗକୁ ଯାଉ ଏବଂ ସେ କଥାକୁ ପ୍ରଦୀପ ପୁରୋହିତ ନେବେ ବୋଲି, ଆଗକୁ ନେବେ ବୋଲି ଏକ ସ୍ପଷ୍ଟ ଧାରଣା ଲୋକଙ୍କ ଭିତରେ ଥିଲା। ସେଥିପାଇଁ ଅନେକ ଗ୍ରାମାଞ୍ଚଳରେ ବି ଲୋକଙ୍କ ଭିତରେ ଏ ଚର୍ଚ୍ଚା ଥିଲା, ଯିଏ ଯାହା ପଇସା ଦେଉଛି ଖାଇଦିଅ ଏବଂ ଭାରତୀୟ ଜନତା ପାର୍ଟିକୁ ଭୋଟ ଦିଅ, ଏଭଳିଆ ଏକ ପୁରାପୁରି ସ୍ଥିର ସ୍ଥିତି ଥିଲା। ତେଣୁକରି ଆମେ ପୁରାପୁରି ଭାବରେ ଆଶାବାଦୀ ଯେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଏ ଭୋଟ ଯିବ ଏବଂ ସେଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସେଠି ବିଜୟୀ ହେବେ।